ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବାହାରିଲି ଟିକେ ମାର୍କେଟ ଆଉ ମୋ ସହିତ ଦି ଜିଜୁ ଆଉ ଆମ ଗୁନୁ ଯାଉଛନ୍ତି। ତ ଫାର୍ଷ୍ଟ ଆମେ ପହଞ୍ଚିଗଲୁ ଜୁଡ଼ିଓ। ସପିଂ ସାରିଲା ପରେ ଆମ ପେଟରେ ମୂଷାମାନେ ସବୁ ଦୌଡ଼ି ବୁଲୁଥିଲେ, ତ ଆମେ ଆସି ଯାଇଥିଲୁ ଡିନର କରିବା ପାଇଁ ଆନା ରେଷ୍ଟୁରାଣ୍ଟ। ଆଉ ମୋର ଫେଭରାଇଟ୍ ଚିଲି ମସରୁମ୍ ବି ମଗେଇଥିଲୁ। ଆପଣମାନଙ୍କର ଫେଭରାଇଟ୍ ଡିସ୍ କ'ଣ, କମେଣ୍ଟରେ ଟାଇପ୍ କରିବେ ପ୍ଲିଜ୍।
ହ୍ୟାଲୋ ବେଟା, ହାଇ ବେଟା, ହାଇ, ହାଇ, ବାଇ।
ତାପରେ ଆମେ ରିଟର୍ନ କଲୁ ଘରକୁ।
ବାଇ।
ଦେନ୍ ଆମେ ମର୍ଣ୍ଣିଂରେ ରେଡ଼ି ହେଇଗଲୁ ଅନୁଗୁଳ ଯିବା ପାଇଁ। ଘରେ ସବୁବେଳେ କମ୍ପ୍ଲେନ୍ ଥାଏ, ଗୁନୁ କେବେ ଆସିବ, କେବେ ଆସିବ। ତା ଫାଇନାଲି ଗୁନୁ ଯାଉଛି ତାର ମାମୁଁ ଘରକୁ।
ମୁଁ ସେପଟେ ବର୍ଷା ଲୋକ।
ଆଉ ୱେଦର ତ ବହୁତ ହି ଖରାପ ଥିଲା ଏଠି। ଏମିତି ୱେଦରରେ ମୋ ଗୁନୁର ବି ଏଠି ନିଦ ଆସିଗଲା। Okay, bye, see you next vlog.